ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ମାର୍ଚ୍ଚ 28, ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 15ଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଆଜି କାଲି ଭାରତ ବନ୍ଦ। ଆଜି ଏବଂ କାଲି 2 ଦିନ ପାଇଁ ଜରୁରୀ ସେବା ଯେମିତିକି ବ୍ୟାଙ୍କ, ପରିବହନ, ରେଳ ସେବା ପ୍ରଭାବିତ ହୋଇପାରେ। କାରଣ 2 ଦିନ ପାଇଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ, ଟେଲିକମ୍ ସଂଘ ଆଦି ଅନେକ ସଂଗଠନ ସମର୍ଥନ କରିଛନ୍ତି। ଦେଶର ଜନବିରୋଧୀ ଅର୍ଥନୀତି, ଶ୍ରମିକ ବିରୋଧୀ ନୀତିକୁ ଦାୟୀ କରି ଟ୍ରେଡ୍ ୟୁନିୟନ ଏପରି ବନ୍ଦ ଡାକରା ଦେଇଛି। ଏହି ବିରୋଧର ପ୍ରଭାବ ଗାଁରେ ମଧ୍ୟ ପଡ଼ିପାରେ। ଶ୍ରମିକ ସଂଘ କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତି, ଘରୋଇକରଣ ଆଦିକୁ ବିରୋଧ କରିଛନ୍ତି। ସେହିପରି ବ୍ୟାଙ୍କମାନେ ଘରୋଇକରଣକୁ ବିରୋଧ କରି ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଏଥିସହିତ ଏହି ବନ୍ଦ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହି 2 ଦିନ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ମନ୍ କି ବାତ୍ରେ ଓଡ଼ିଆ ପୁଅଙ୍କୁ ମୋଦିଙ୍କ ପ୍ରଶଂସା। ଗତକାଲି ମନ୍ କି ବାତ୍ରେ ଓଡ଼ିଆ ପୁଅଙ୍କୁ ପ୍ରଶଂସାରେ ଶତମୁଖ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 87ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଜଣେ ଓଡ଼ିଆ ପୁଅଙ୍କୁ ପ୍ରଶଂସା କରିଛନ୍ତି। ସେ ହେଉଛନ୍ତି ପୁରୀର ରାହୁଲ ମହାରଣା। ରାହୁଲ ହେଉଛନ୍ତି ଜଣେ ପରିବେଶ ପ୍ରେମୀ। ଆଜିକାଲି ପ୍ଲାଷ୍ଟିକ୍ କବଳରେ ଯେପରି ଆମ ପରିବେଶ ଅଣନିଶ୍ୱାସୀ ହୋଇପଡ଼ୁଛି, ସେ ନେଇ ଚିନ୍ତିତ ରାହୁଲ। ତେଣୁ ବୁଲି ବୁଲି ବିଭିନ୍ନ ସ୍ଥାନରୁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ସଫା କରୁଛନ୍ତି ରାହୁଲ। ରାହୁଲ ପ୍ରତି ରବିବାର ସକାଳୁ ସକାଳୁ ତୀର୍ଥକ୍ଷେତ୍ରରେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକୁ ସଫା କରିଥାନ୍ତି। ସମ୍ବଲପୁରରେ ସବୁଠୁ ଅଧିକ ତାତି। ଧୀରେ ଧୀରେ ବଢ଼ି ଚାଲିଛି ଖରା। ଗତକାଲି ମଧ୍ୟ ରାଜ୍ୟର ସାତୋଟି ସହରର ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସମ୍ବଲପୁରରେ ସବୁଠାରୁ ଅଧିକ ଖରା ହୋଇଛି। ଏଠାରେ ଗତକାଲି ସର୍ବାଧିକ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସମ୍ବଲପୁର ପଛକୁ ରହିଛି ବୌଦ୍ଧ। ବୌଦ୍ଧରେ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 40.4 ଡିଗ୍ରୀ, ଝାରସୁଗୁଡ଼ାରେ 40.4 ଏବଂ ହୀରାକୁଦରେ ମଧ୍ୟ 40.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବାରିପଦା ଏବଂ ତାଳଚେରରେ ଗତକାଲି ତାପମାତ୍ରା 40 ଡିଗ୍ରୀ ରହିଥିଲା। 6 ଦିନରେ ପାଞ୍ଚ ଥର ବଢ଼ିଲା ଇନ୍ଧନ ଦର। ଗତକାଲି ବି ସମଗ୍ର ଦେଶରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଗତ 6 ଦିନ ମଧ୍ୟରେ ଏହା ହେଉଛି ଇନ୍ଧନ ମୂଲ୍ୟରେ ପଞ୍ଚମ ଥର ବୃଦ୍ଧି। ସେହି ଅନୁସାରେ ଗତକାଲି ସକାଳ 8ରୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ହାଇୱେ ଡିଜେଲ ସେଣ୍ଟରରେ ପେଟ୍ରୋଲ 54 ପଇସା ଏବଂ ଡିଜେଲ 59 ପଇସା ବୃଦ୍ଧି ପାଇ ଡିଜେଲ 95 ଟଙ୍କା 61 ପଇସା ଏବଂ ପେଟ୍ରୋଲ 105 ଟଙ୍କା 76 ପଇସାରେ ବିକ୍ରି ହୋଇଛି ବୋଲି ଇଣ୍ଡିଆନ୍ ଅଏଲ୍ ସୂଚନା ଦେଇଛି। 2 ଦିନରେ ବେଙ୍ଗଲରୁ ମିଳିଲାଣି 200ରୁ ଅଧିକ ଜୀବନ୍ତ ବୋମା। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ମାତ୍ର 2 ଦିନ ଭିତରେ 200ରୁ ଅଧିକ ଜୀବନ୍ତ ବୋମା ଠାବ ହେଲାଣି। ରାଜ୍ୟରେ ଏଭଳି ବୋମା ମିଳୁଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଷଡ଼ଯନ୍ତ୍ରର ଆଶଙ୍କା କରିଛନ୍ତି। ଏଥିସହିତ ସେ ପୋଲିସକୁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ସର୍ଚ୍ଚ ଅପରେସନ କରୁଥିବା ବେଳେ ମୁର୍ଶିଦାବାଦରୁ ଗତକାଲି ପୁଣି 41ଟି ଜୀବନ୍ତ ବୋମା, ବିଭିନ୍ନ ପ୍ରକାର ଅସ୍ତ୍ର ଏବଂ ଗୁଳିଗୋଳା ମିଳିଛି। ବାଇଡେନଙ୍କ ବଡ଼ ବୟାନ, ଏ ଲଢ଼େଇ ଲମ୍ବା ଚାଲିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଜଣେ ନରହନ୍ତା। ପୋଲାଣ୍ଡ ଗସ୍ତରେ ଯାଇ ପୁତିନଙ୍କ ବିରୋଧରେ ଏଭଳି କଡ଼ା ଶବ୍ଦର ବ୍ୟବହାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବାର କୌଣସି ଯଥାର୍ଥ କାରଣ ନାହିଁ। ଏଥିସହିତ ଏଣିକି ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ୟୁକ୍ରେନ୍କୁ ନେଇ ରୁଷ ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ନାଟୋରେ ବିଭାଜନ ପାଇଁ ପୁତିନଙ୍କ ପ୍ରୟାସ ପଣ୍ଡ ହୋଇଯାଇଛି ଏବଂ ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରୁଷର ରଣନୀତି ଫେଲ୍ ମାରିଥିବାର କହିଛନ୍ତି ବାଇଡେନ୍। ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟ୍ ହରାଇଲା ଦିଲ୍ଲୀ। ଅକ୍ଷର ପଟେଲଙ୍କ ବିସ୍ଫୋରକ 38 ଏବଂ ଯୁବ ତାରକା ଲଲିତ ଯାଦବଙ୍କ ଗୁରୁତ୍ୱପୂର୍ଣ୍ଣ 48 ରନ୍ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟ୍ ହରାଇ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ଇଶାନ କିଶାନଙ୍କ ଅପରାଜିତ 81 ରନ୍ ବଳରେ 177 ରନ୍ କରିଥିଲା। ଏହା ଜବାବରେ ଦିଲ୍ଲୀ 10 ବଲ୍ ପୂର୍ବରୁ 6 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟ୍ ହାସଲ କରିନେଇଛି। ଦିଲ୍ଲୀ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ହେଁ ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର ଏବଂ ଲଳିତ ଯାଦବଙ୍କ ଚମତ୍କାର ବ୍ୟାଟିଂ କରି ଦିଲ୍ଲୀର ଚଳିତ ଆଇପିଏଲ୍ ଅଭିଯାନ ବିଜୟରୁ ଆରମ୍ଭ କରିଛନ୍ତି। ବଡ଼ ସ୍କୋରିଂ ମ୍ୟାଚ୍ରେ ବେଙ୍ଗାଲୁରୁକୁ ହରାଇଲା ପଞ୍ଜାବ କିଙ୍ଗସ୍। ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବ୍ୟାଟ୍ସମ୍ୟାନଙ୍କ ସାମୂହିକ ଯୋଗଦାନ ବଳରେ ବେଙ୍ଗାଲୁରୁ ବିରୋଧରେ ବଡ଼ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଆର୍ସିବି ଅଧିନାୟକ ଫାଫ୍ ଡୁପ୍ଲେସିଙ୍କ 88 ରନ୍, ବିରାଟ କୋହଲିଙ୍କ 41 ଏବଂ ଦିନେଶ କାର୍ତ୍ତିକଙ୍କ 32 ରନ୍ ବଳରେ 2 ୱିକେଟ୍ ହରାଇ 205 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ପଞ୍ଜାବ ଶିଖର ଧାୱନଙ୍କ 43, ଭାନୁକା ରାଜପକ୍ଷେଙ୍କ 43 ସହିତ ଶେଷ ଆଡ଼କୁ ଶାହରୁଖ ଖାନଙ୍କ 24 ଏବଂ ଓଡେନ୍ ସ୍ମିଥଙ୍କ ଅପରାଜିତ 25 ରନ୍ ବଳରେ 19 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ମୁଁ ନିଜର 5 ବର୍ଷ ପୂରଣ କରିବି, ଇସ୍ତଫା ଦେବି ନାହିଁ, କହିଲେ ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ବିରୋଧୀଙ୍କ ପକ୍ଷରୁ ଅନାସ୍ଥା ଭୋଟ ଅବ୍ୟବହିତ ପୂର୍ବରୁ ଶାସକ ପାକିସ୍ତାନ ପିଟିଆଇ ଦଳର 50ରୁ ଉର୍ଦ୍ଧ୍ୱ ମନ୍ତ୍ରୀ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ଇମ୍ରାନ ଖାନ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ନିଜର ପ୍ରତିକ୍ରିୟା ରଖିଛନ୍ତି ଇମ୍ରାନ। ପାକିସ୍ତାନ ଏକ ବଡ଼ ରାଜନୈତିକ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଇସ୍ତଫା ନେଇ ଚାଲିଥିବା ଆଲୋଚନାକୁ ନିଜର ଉତ୍ତର ସହିତ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଗତକାଲି ଇସଲାମାବାଦରେ ଏକ ରାଲିକୁ ସମ୍ବୋଧିତ କରିବା ବେଳେ ଇମ୍ରାନ ଖାନ କହିଛନ୍ତି ଯେ ମୁଁ ନିଜର 5 ବର୍ଷ ପୂରଣ କରିବି ଏବଂ ଇସ୍ତଫା ଦେବି ନାହିଁ। ଯୋଡ଼ା ଶିଶୁ ଜନ୍ମ, ବେକରୁ ପେଟ ଯାଏଁ ଯୋଡ଼ି ହୋଇ ରହିଛି ଦୁହିଁଙ୍କ ଶରୀର। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଜଣେ ମହିଳା ଏକ ଯୋଡ଼ା ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ଉଭୟ ନବଜାତ କନ୍ୟା ସନ୍ତାନ। ଦୁହିଁଙ୍କ ଶିଶୁଙ୍କର ମୁଣ୍ଡ ଅଲଗା ଥିବାବେଳେ ସେମାନଙ୍କ ବେକରୁ ପେଟ ଯାଏଁ ଯୋଡ଼ି ହୋଇ ରହିଛି। ତେବେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଯୋଡ଼ା ଶିଶୁଙ୍କୁ ଅଧିକ ଚିକିତ୍ସା ପାଇଁ ସୁବିଧା ନଥିବା ଡାକ୍ତର କହିଛନ୍ତି। ସେମାନଙ୍କୁ ବୁର୍ଲା କିମ୍ବା କଟକ ନେବାକୁ ପରିବାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର। ପରିବାର ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ନେଇ ଅସାମର୍ଥ୍ୟ ପ୍ରକାଶ କରିଛନ୍ତି ଶିଶୁର ବାପା ମା। ଜୁନ୍ 30ରୁ ଅମରନାଥ ଯାତ୍ରା, 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କୁ ମିଳିବ ସୁଯୋଗ। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଦୀର୍ଘ 2 ବର୍ଷ ପରେ ଅମରନାଥ ଯାତ୍ରା ଯିବା ପାଇଁ ଚଳିତ ବର୍ଷ ଲୋକଙ୍କୁ ସୁଯୋଗ ମିଳିବ। ମହାମାରୀ କରୋନାର ପ୍ରକୋପ କମିଥିବାରୁ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏପରି ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଜୁନ୍ 30ରୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଅମରନାଥ ଯାତ୍ରା ସମ୍ପର୍କିତ ବୈଠକରେ ଅଧ୍ୟକ୍ଷତା କରି ଉପରାଜ୍ୟପାଳ ମନୋଜ ସିହ୍ନା ଗତକାଲି ଦିନ ଶ୍ରୀ ଅମରନାଥଜୀଙ୍କ ଧର୍ମପୀଠ ବୋର୍ଡର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଦେଖିବା ଶେଷ ଖବର। ହଟିଲା କଟକଣା, ଉଡ଼ିଲା ଆନ୍ତର୍ଜାତୀୟ ବିମାନ। 2 ବର୍ଷ ପରେ ଗତକାଲିଠାରୁ ଉଡ଼ିଛି ଆନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ। କରୋନା କଟକଣା ଯୋଗୁଁ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗିଥିବା କଟକଣା ଗତକାଲିଠାରୁ ହଟିଛି। କରୋନା ସଂକ୍ରମଣ କମିବା ପରେ କେନ୍ଦ୍ର ସରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶରେ କରୋନା ସଂକ୍ରମଣ ମାମଲା ବଢ଼ିବା ପରେ 2020 ମସିହା ମାର୍ଚ୍ଚ 23ରୁ କମର୍ସିଆଲ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା।